ଆସିଛି ନିର୍ବାଚନୀ ପ୍ରଚାର ସମୟ ଏବଂ ବର୍ତ୍ତମାନ ସମସ୍ତ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜର ଭୋଟ ଭିକ୍ଷା ଜାରି କରୁଛନ୍ତି। ଏବଂ ଯଦି ଦେଖିବେ, ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନନ୍ତାଇ ପଞ୍ଚାୟତରେ। ଏଇଠି ମଧ୍ୟ ଦୁଇ ଜଣ ପ୍ରାର୍ଥିନୀ ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ନିଜର ନିର୍ବାଚନୀ ପ୍ରଚାର ମଧ୍ୟ ଜାରି ରଖିଛନ୍ତି। ତେବେ ଯଦି କହିବା, ଆମ ସହ ଅଛନ୍ତି ଯିଏ ସମିତିସଭ୍ୟା ପ୍ରାର୍ଥିନୀ ରହିଛନ୍ତି ନିରୁପମା ପାତ୍ର। ମ୍ୟାଡ଼ାମ୍, କ'ଣ କହିବେ, ଘରକୁ ଘର ଯାଉଛନ୍ତି, ଲୋକଙ୍କୁ କ'ଣ ଅପିଲ କରନ୍ତି? ଯେତେବେଳେ ଭୋଟରଙ୍କ ନିକଟକୁ ଯାଆନ୍ତି, ଭୋଟରକୁ କ'ଣ କୁହନ୍ତି?
ଅନନ୍ତାଇ ଗ୍ରାମ ପଞ୍ଚାୟତ ପ୍ରାର୍ଥିନୀ, ସମିତି ସଭ୍ୟା ବସ୍ ଚିହ୍ନ ମୋର। ଆଜି ମୁଁ ପ୍ରତିଦ୍ୱନ୍ଦିତା କରୁଛି, କାହିଁକିନା ଥରେ ସରପଞ୍ଚ ଥିଲି, ଥରେ ଜିଲ୍ଲା ପରିଷଦ ଥିଲି। କାହିଁ ଗାଁ ଲୋକ ଏଇ ଗାଁ ମମତାରେ ବାନ୍ଧି ରଖିଛନ୍ତି। ମାନେ ଯେତେବେଳେ ଇଲେକ୍ସନ୍ ଆସେ, ସମସ୍ତେ ବାଛି ନିଅନ୍ତି, ଆମର ଦୁଃଖ ସୁଖର ସାଥୀ ହେବ। ସେଥିପାଇଁ ସେ ମୋତେ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ବାଛିଛନ୍ତି।
କ'ଣ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତର ବିକାଶ ନେଇ?
ଦୁଇଥର ହେଇଥିଲି, ମୁଁ ତ 10 ବର୍ଷ ଲଗାତାର ରହିଛି। ସମସ୍ତେ ଏମିତି ଲାଗିଛି, ମୁଁ ତ ଏକା କରିପାରିବିନି ଏମିତି। ଆଉ ସମସ୍ତଙ୍କ ପାଇଁ ମାନେ କେତେ ନା କିଛି କରିଛି, ମାନେ ଆଗକୁ ମଧ୍ୟ ମୁଁ କରିବି, ଏଇଟା ମୋର ଲକ୍ଷ୍ୟ ଅଛି।
ନିଶ୍ଚିତ ଭାବେ ଆମ ସହ ରହିଛନ୍ତି ପୂର୍ଣ୍ଣବାସୀ ବିଶ୍ୱାଳ, ଯିଏ ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ମା, କ'ଣ କହିବେ, ଲୋକଙ୍କ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଆସିଛନ୍ତି, କ'ଣ କହିବେ, ଲୋକଙ୍କୁ ଯାଉଛନ୍ତି, କ'ଣ ଭୋଟ?
ଆମେ କୁହନ୍ତୁ, ସେମାନେ ସରପଞ୍ଚ ପାଇଁ ଉନ୍ନତି ପାଇଁ ଆଉ ଉନ୍ନତି କରି ସମସ୍ତେ ନିମନ୍ତେ ସରପଞ୍ଚ ପାଇଁ ମନ ସାହାଯ୍ୟ କରିବେ।
କ'ଣ କହିବେ, ଲୋକଙ୍କ ପାଖକୁ ଯାଉଛନ୍ତି, ଘରକୁ ଘର ଯାଉଛନ୍ତି, ଲୋକଙ୍କୁ କ'ଣ ଅପିଲ କରନ୍ତି, ଯେହେତୁ ସରପଞ୍ଚ ପ୍ରାର୍ଥିନୀଙ୍କ ସହ ମଧ୍ୟ ବୁଲୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଘରକୁ ଗଲେ ହିଁ ଆମେ ଜାଣିପାରିବା ଯେ ପ୍ରତ୍ୟେକ ଲୋକର ସମସ୍ୟା କ'ଣ। ଲୋକର ସମସ୍ୟା ଜାଣିଲେ ହିଁ ଏହାର ସମାଧାନ ହେଇପାରିବ। ତେଣୁ ଆମର ଆପ୍ରାଣ ଚେଷ୍ଟା ଅଛି ଯେ ପ୍ରତ୍ୟେକ ଘରର କ'ଣ ସମସ୍ୟା, ତାର ସମାଧାନ କରିବା ଲାଗି ଆଜି ଆମେ ଡୋର୍ ଡୋର୍, ସାହି ସାହି ଲୋକଙ୍କର କ'ଣ ଅସୁବିଧା ବୁଝିବା ପାଇଁ ଆଜି ଏଇ କ୍ୟାମ୍ପେନିଂ ଚଲେଇଛୁ। ଲୋକେ ଯଦି ଆମକୁ ସାହାଯ୍ୟ କରିବେ କିମ୍ବା ଭୋଟ ଦେବେ କି, ଲୋକଙ୍କର ଇଚ୍ଛା ଅନୁସାରେ ହିଁ ଆମେ ଆଜି ଠିଆ ହେଇଛୁ। ଆମେ ସରପଞ୍ଚ ପ୍ରାର୍ଥୀ ଆଜି ଠିଆ ହେଇଛୁ ଲୋକଙ୍କ ସମର୍ଥନରେ। ଆମେ ଚାହୁଁଛୁ ସେ ଲୋକମାନେ ତାଙ୍କର ସୁବିଧା ଅସୁବିଧା, ତାଙ୍କର କ'ଣ ଦୁଃଖ ସୁଖ ଜାଣିବୁ। ସେଇଥିପାଇଁ ଡୋର୍ ଟୁ ଡୋର୍ ଯାଉଛୁ ଆଉ ତାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ। ଏହା ହିଁ ଆମର ଲକ୍ଷ୍ୟ।
ନିଶ୍ଚିତ ଭାବେ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, କ'ଣ କହିବେ, ଏଥର ପଞ୍ଚାୟତ ନିର୍ବାଚନ ଆଇଛି, କିପରି ପ୍ରାର୍ଥୀ ଚଳିତ ଥର ଚୟନ କରିବେ?
ଚଳିତ ଥର ନିର୍ବାଚନ ପାଇଁ ଆମେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିରୁପମା ପାତ୍ରଙ୍କୁ ଏବଂ ସରପଞ୍ଚ ପ୍ରାର୍ଥିନୀ ଭାବେ ଆଉ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣବାସୀ ବିଶ୍ୱାଳଙ୍କୁ ବାଛିଛୁ। ସେଥିପାଇଁ ଜନତାମାନେ ସମର୍ଥନ କରନ୍ତୁ ଏବଂ ସମସ୍ତଙ୍କ ସହଯୋଗରେ କିପରି ଆମେ ଆଗେଇ ସମାଜ ସେବାରେ ଆଗେଇ ଚାଲିବା, ଲୋକମାନଙ୍କର ସେବା କରିବା, ସେଥିପାଇଁ ଆମେ ସେମାନଙ୍କୁ ପ୍ରାର୍ଥିନୀ ଭାବରେ ବାଛିଛୁ। ଆପଣ ସମସ୍ତଙ୍କର ସହଯୋଗ ଆମ ପାଇଁ ଦରକାର, ଏତିକି ହିଁ ଆମେ କହିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ପ୍ରାର୍ଥିନୀ ଭାବେ ପଞ୍ଚାୟତ ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ ଲୋକଙ୍କ ସମର୍ଥନ ରହିଲେ ଜିତି ଆସିବେ ଏବଂ ପଞ୍ଚାୟତ ପାଇଁ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କ ପାଖରେ ସରକାରଙ୍କ ସବୁ ଯୋଜନା ପହଞ୍ଚାଇବେ ବୋଲି ଉଭୟ କହିଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନନ୍ତାଇ ପଞ୍ଚାୟତରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।